ସେ ମୁଖ୍ୟମନ୍ତ୍ରୀ ଗଲେ, ତାଙ୍କ ମୁହଁ ଟିକେ ଦେଖେଇଦେଲେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ, କୌଣସି ମୁଖ୍ୟମନ୍ତ୍ରୀ ସେ ଜାଗାକୁ ଯାଆନ୍ତିନି ମୁଁ ଜାଣିପାରେ। ମୁଁ 60-62 ବର୍ଷ ହେଲା ଯାଉଛି। ମୁଁ ଦେବସ୍ନାନ ପୂର୍ଣ୍ଣିମା ବି ଯାଏନି, ମୁଁ ଯାଏ ରଥ ଭିଡ଼ିବା ପାଇଁ। କିନ୍ତୁ ସେଠି କେଉଁ ମୁଖ୍ୟମନ୍ତ୍ରୀ କେବେ ଯାଇନଥିଲେ। ସେ ଗଲେ, ସମସ୍ତଙ୍କୁ ଦେଖେଇଲେ, ପୃଥିବୀବାସୀ ଦେଖିଲେ ତାଙ୍କ ମୁହଁ, ସୁନ୍ଦର ମୁହଁ, ଭଲ ଲୋକ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ଦେଖେଇଲେ। ହଠାତ୍ କ'ଣ କଲେ ଭଗବାନ? କହିଲେ, ମୋତେ ଇଏ ଗୋଟେ ପିଚା ଦେଖାଉଛି, ମୋ ଆଗରେ ପଛପଟ ଦେଖାଉଛି। ତେଣୁକରି ଜଗନ୍ନାଥ ଭାବିଲେ, ପଟକିନି ଦୀପଟାକୁ ଲିଭେଇ ଦେଲେ।
ଆଚ୍ଛା, ମୋହନ ମାଝୀଙ୍କ ପାଇଁ ତାହେଲେ ଦୀପ
ଲିଭିଗଲା, କିନ୍ତୁ ଦେଶର କିଛି କ୍ଷତି ହେବନି, ରାଜ୍ୟର କ୍ଷତି ହେବନି। ସେ ଖାଲି ଦେଖେଇଦେଲେ। ମୋ ମୁଖ୍ୟମନ୍ତ୍ରୀ ଆସିକି ଯେଉଁ ପଛୁଆ ମୋତେ ଅନେଇଲେ, ଲୋକଙ୍କୁ ଅନେଇଲେ, ମୋତେ ପିଚା ଦେଖେଇକିରି ମୁଁ ଦୀପଟାକୁ ଲିଭେଇ ଦେଲି। ତାଙ୍କୁ ଗୋଟେ ୱାର୍ଣ୍ଣିଂ, ଆଉ ଜୀବନରେ କେବେ ଏଭଳିଆ ଭୁଲ କରିବେ। ରାହୁଲ ଗାନ୍ଧୀ ନିଜ ହାତକୁ ଟାଣ କରିବା ପାଇଁ ଏ ଲାଲାଜୀ ଦେଶାଇଙ୍କି ପଠେଇଛନ୍ତି। ସେ ଆଜି ଠିକ୍ 8ଟାରେ ଏରୋଡ୍ରୋମରେ ପହଞ୍ଚିବେ। ଭୁବନେଶ୍ୱର ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ତରଫରୁ ତାଙ୍କୁ ଏରୋଡ୍ରମରେ ଆମର ଯେଉଁ ରହିଛି ପରମ୍ପରା, ସାଂସ୍କୃତିକ ପରମ୍ପରା, ବାଦ୍ୟ ବାଜା ବଜେଇ ତାଙ୍କୁ ପାଛୋଟି ନିଆଯିବ, ଅଭିନନ୍ଦନ ଜଣାଯିବ। ଲିଙ୍ଗରାଜଙ୍କର ପବିତ୍ର ପତାକା, ଜଗନ୍ନାଥଙ୍କର ପବିତ୍ର ପତାକା ତାଙ୍କ ବେକରେ ବନ୍ଧାଯିବ ଏବଂ ଈଶ୍ୱରଙ୍କୁ ଆମେ ଡାକିବୁ, ହେ ଆଲ୍ଲା, ଯୀଶୁ, ବୁଦ୍ଧ, ନାନକ, ଜଗନ୍ନାଥ, ହେ ଲିଙ୍ଗରାଜ, ମା ଦକ୍ଷିଣ ଚଣ୍ଡୀ, ଲକ୍ଷ୍ମୀ, ଗଣେଶ, କାର୍ତ୍ତିକ, ଆଶୀର୍ବାଦ ଦିଅ। ଆସନ୍ତା ଇଲେକ୍ସନରେ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଆମର ମୋହନ ସରକାର ଏବଂ ଯେଉଁ ପାପ ସରକାର ଭାରତ ବର୍ଷରେ ଚାଲିଛି, ଯେଉଁ ଦୁର୍ନୀତିର ଗନ୍ତାଘର ସରକାର ଚାଲିଛି, ନରେନ୍ଦ୍ର ମୋଦି ଅପାରଗ ସରକାର ଚାଲିଛି, କେମିତି ଭୁଷୁଡ଼ି ଯାଉ। ଏ ଲାଲାଜୀ ଦେଶାଇଙ୍କ ନେତୃତ୍ୱରେ କଂଗ୍ରେସ ଆସୁ, ରାହୁଲ ଗାନ୍ଧୀ ଭାରତର ପ୍ରଧାନମନ୍ତ୍ରୀ ହୁଅନ୍ତୁ, ଭକ୍ତ ଦାସ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ। ଆସନ୍ତୁ ସମସ୍ତେ ମାଠିଯିବା, ମାଡ଼ିଯିବା, ମାଡ଼ିଯିବା।